ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଗୋପୀନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଦେଖନ୍ତୁ, ଆମେ ସକାଳୁ ସକାଳୁ ପୁରା ବାହାରିକି ଯାଉଛୁ ଗାଡ଼ିରେ। ଆଜି ହେଉଛି ହଜବେଣ୍ଡଙ୍କ ବର୍ଥଡ଼େ, କିନ୍ତୁ ସକାଳୁ ସକାଳୁ ଯାହା ଭାବିଥିଲି ସବୁ ମାନେ ପ୍ଲାନ୍ ବେକାର। ବାକି ଦିନଟା ଆଜି କ'ଣ ହେବ କେଜାଣି। ଏବେ ଘରକୁ ଯାଉଛି, ତାଙ୍କର କ'ଣ କାମ ଅଛି, ଆଉ ସେଥିପାଇଁ ଆମେ ଏବେ ବାହାରି ଗଲୁଣି ଆଉ ରାସ୍ତାରେ ଏବେ ଅଛୁ। ପୁରା ବର୍ଷା ଛାଡ଼ିଯାଇ ଖରା ଟିକେ ଟିକେ ଆସିଗଲାଣି। ଦେଖିପାରୁଥିବେ, ନଦୀ ହେଇ ନଦୀରେ ପୁରା ପାଣି ଭର୍ତ୍ତି ହେଇକି ପୁରା ପାଣି ପୁରା ବାହାରି ଯାଇଛି। ତ ଚାଲନ୍ତୁ ଘରକୁ ଯିବା, ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଆଜିକାର ଦିନଟା ଆମର କେମିତି କଟୁଛି। ତମେ କିଏ ବସିଛ? ଚନ୍ଦନ ଧରି ବାବା ନା? ହେଁ ହେଁ,
ବାବାଜୀ।
ବାବାଜୀ ଜୟ କରିଦିଅ ତାହେଲେ ବାବାଜୀ। ନିଜେ କେର ଚନ୍ଦନ ଲଗେଇକି କେମିତି ହେଇଛି। ହାତ ଦେଖି, ହାତ ହାତ ଦେଖି। ହଁ, ଭାରି ବଢ଼ିଆ କରୁଛ, ମୁହଁଟାକୁ ବଢ଼ିଆ ସୁନ୍ଦର ଦିଶୁଛ ତମେ। ସୁନ୍ଦରୀ କ'ଣ କୁହ ନା ତମେ? ସୁନ୍ଦର। ହଁ, ବଢ଼ିଆ ଦେଖାଯାଉଛ। ଆଉ ଟିକେ ଦେଖାଅ ତମ ମୁହଁଟା, ଟିକେ ହସି ଦଉନ। ଏଇ ମୁହଁରେ ଟିକେ ହସ, ଟିକେ ହସି ଦିଅ। ହଜବେଣ୍ଡ ପିନ୍ଧିବା ପାଇଁ ନୂଆ ଏବେ କାଢ଼ି ଦେଇଛି ପୂଜା ହେବା ପାଇଁ। ଏବେ ବୋଉକୁ ଦେଇଦେବି, ସେଇଟା ସେ ପୂଜା କରିଦେବ। ଆଉ ସେ ପ୍ୟାଣ୍ଟଟା ଉପରକୁ ଦେଇଦେ, ନହେଲେ ସେଇ ଇଏ ଉପରେ ଦେଇଦେ, ସେ କଳା ଉପରେ ଦେଇଦେ, ସେ ଯେଉଁ କଳାର ଷ୍ଟ୍ରିପ୍ ଷ୍ଟ୍ରିପ୍ ଅଛି। ଫାଇନାଲି ହଜବେଣ୍ଡ ଟିକେ ତାଙ୍କ କାମ ସାରିକି ଟିକେ ଆସିଲେ ଘରକୁ ଆଉ ଗାଧେଇଲେ। ଗାଧେଇ ସାରିକି ଏବେ ନୂଆ ଡ୍ରେସ୍ ପିନ୍ଧିକି ଯାଇକି ଠାକୁରଙ୍କୁ ଦର୍ଶନ କରିବେ। ମାନେ ଘରେ ଆଗେ ଠାକୁରଙ୍କୁ ଦର୍ଶନ କରିକି ତାପରେ ଆମେ ଟିକେ ମନ୍ଦିର ଯିବା ବୋଲି ଭାବିଛୁ। ଆଉ ଏବେ ବାହାରିବା ଯାଇକି, ଆଗେ ଝିଅ ଆଉ ହଜବେଣ୍ଡ ଯିବେ ସେଣି ଟିକେ ଠାକୁର ଘରେ ଦର୍ଶନ କରିକି ଆସନ୍ତୁ। ଆସିଲା ପରେ ଆମେ ଯିବା ମନ୍ଦିର ଯିବା, ଯାଇକି ମନ୍ଦିରରେ ଦର୍ଶନ କରିକି ଆସିବା।
ଜୟ ମା ସରସ୍ୱତୀ। ଓମ୍ ନମଃ ଶିବାୟ। ହର ହର ଶମ୍ଭୁ। ଜୟ ଶିବ ଶମ୍ଭୁ। ଜୟ ଗୋପୀନାଥ। ଜୟ ଜଗନ୍ନାଥ।
ପିନ୍ଧ। ଚାଲନ୍ତୁ ଯିବା ପରା। ତମେ ରହିବନି। ଏବେ ଆମେ ମନ୍ଦିର ପାଖରେ ଆସି ପହଞ୍ଚିଲୁଣି। ଝିଅ ଆଗରେ ଚାଲିଛି। ଏଇଟା ହେଉଛନ୍ତି ଆମର ଖରାଖିଆ ମହାଦେବ, ଆଉ ନଦୀ ପାଖରେ ଠାକୁର ଅଛନ୍ତି। ଆଉ ସେ ଖରାଖିଆ ମହାଦେବ ବୋଲି ତାଙ୍କର ମନ୍ଦିର ନାହିଁ, ଖାଲି ଉପରେ ଆଜବେଷ୍ଟର ପକେଇକି କରାହେଇଛି। ଦେଖିପାରୁଥିବେ କେମିତି ପାଣି ପୁରା ଭର୍ତ୍ତି ହେଇଛି ନଦୀରେ, ପୁରା ମନ୍ଦିର ପାଖକୁ ଲାଗିକି। ତ ଚାଲନ୍ତୁ ଆମେ ଯିବା ଭିତରକୁ ଆଉ ଯାଇକି ଦର୍ଶନ କରିଦେବା ଠାକୁରଙ୍କର। ଅଛନ୍ତି ହେଇ ପରା ଏଇଠି ଶମ୍ଭୁ ପରା, ହେଇ ପରା ଏଇଠି ଶମ୍ଭୁ। ହଁ, ହାତ ଟାଣି ଦିଅ। ହଁ, ଏଠି ଆଣ୍ଠେଇକି ନମ କର। ପିମ୍ପୁଡ଼ି ପିମ୍ପୁଡ଼ି, ପରେଶ ପରେଶ।
ଆଣ୍ଠେଇକି ନମ କର, ଆଣ୍ଠେଇକି। ଏଠି ଏଠି ନମ କର। ହେଇ, ଏଠି ଏଠି ମାମା। ସେଠି ପିମ୍ପୁଡ଼ି, ପିମ୍ପୁଡ଼ି, ପିମ୍ପୁଡ଼ି। ହଁ, ନମ କର ଦିଅ, ନମ କର, ନମ କର, ନମ କରିଦିଅ। ବାପା ଆସିଛନ୍ତି। ହାଇ ଦେଖ, ହାଇ, ନଦୀକେର ପାଣି ଫୁଲ ହେଇଯାଇଛି ନଦୀର। ହଜବେଣ୍ଡ ଆସିଲେ ଏବେ ଘିଅ ଦୀପ ନେଇକି, ଆଉ ଏବେ ସିଏ ଦର୍ଶନ କରିବେ। ଆମେ ମା ଝିଅ ଦର୍ଶନ କରିସାରିଲୁଣି। ସିଏ ଏବେ ଦୀପ ଲଗେଇବେ। ଦୀପ ଲଗେଇକି ଠାକୁରଙ୍କୁ ଦର୍ଶନ କରିକି ଆମେ ଯିବା, ଯେଉଁଟାକି ସବୁଠୁ ବଡ଼ କାମ ଜନ୍ମଦିନରେ ଆଗେ ଠାକୁରଙ୍କୁ ଦର୍ଶନ କରିବା କଥା। ଆଉ ସେଇ କାମଟା ଆଗେ ଆମର କମ୍ପ୍ଲିଟ୍ ହେବ, ତାପରେ ଆଜି ଦିନସାରା ଯାହା ହଉ କି ନ ହଉ ତାପରେ ଦେଖାଯିବ। ବାକି ଆଜିକା କାମଟା ଏଇଟା ସରିଯାଉ, ତାପରେ ଦେଖିବା କ'ଣ ହେଉଛି ଆଜି ଦିନରେ। ଏଠୁ ଦର୍ଶନ ସରିଲା ପରେ ଝିଅ ଟିକେ କହୁଛି କି ଯେ ପାଣି ଯେଉଁ ଆସିଛି, ପାଣିଟା ଟିକେ ଦେଖିବ ଦେଖିବ। ତେଣୁ ସେ ନଦୀ ପଠା ଆଡ଼କୁ ଆମେ ଯିବା ଆଉ ଦେଖେଇବି, ଝିଅ ବି ଟିକେ ଦେଖିବ ଆଉ ଆପଣମାନଙ୍କୁ ବି ଦେଖେଇଦେବି। ନଦୀରେ ପୁରା ପାଣି ଭରିକି ପୁରା କେମିତିକା ହେଇଯାଇଛି। ଏଠି ଦର୍ଶନ ପରେ ଆମେ ଯାଇକି ଆପଣମାନଙ୍କୁ ଦେଖାଉଛୁ।
ହେଲା କୋଉଠୁ ଏତେ ବର୍ଷା ହେଇଛି, ବର୍ଷା ବେଶୀ ହେଲେ ପାଣି ବିଲ ନଈ। ଏବେ ଜାଲ ବସିବ ମାଛ ଧରିବା ପାଇଁ। ଜାଲ କୋଉଠୁ ଏଇଟା ଜାଲ ଏଇ ଦେଖ, ଏଇ ଦେଖ, ଜାଲ ଉଡ଼ିଯିବ, ମାଛ ଧରା ଫିସ୍ କରିବା। ଭାଇମାନେ ଦେଖ ଦେଖ, ଜାଲ ପକେଇକି।
ହାଇ ଦେଖ, ହାଇ ଟେକିଲେ, ଜାଲକୁ ଟେକିଲେ।
ପଡ଼ିଛି ନା ବାଳିଆ?
ବଲ୍ ଗୋଟେ ପଡ଼ିଛି ନା କି?
ସେଟା ବାଳିଆ ନା ବଲ୍ ନା ବାଳିଆ? ବଲ୍, ମୁଁ କହିଲି ବାଳିଆ ନା।
ହାଇ, ଜରିରେ ଧରିଛନ୍ତି ଦିଟା ଦିଟା। ଚାଲ, ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇକି ଅଛି। ବାକି କ'ଣ କହିବି, କିଛି ଭଲ ଲାଗୁନି। ଦିନ ସାରା ହଜବେଣ୍ଡ ପୁରା ସେ ତାଙ୍କ କାମରେ ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ। ଆଉ ମୋତେ କହିଲେ କି ଯେ ଆମେ 2ଟା 2:30 ବେଳକୁ ପଳେଇବା, ଗଲେ ସେଠି ମାନେ ପଳେଇବା। ଆଉ ଏଇ କଥା କହିଲେ କି ମୁଁ ଭାବିଥିଲି ସେଠି ଗଲେ ଟିକେ କ୍ଷୀରି ଫିରି ବନେଇବି, କ'ଣ କରିବି। ଏତେ ପର୍ଯ୍ୟନ୍ତ ରାତି 7:30 ହେଇ ହେବାକୁ ବସିଲାଣି, ଏତେ ପର୍ଯ୍ୟନ୍ତ ଏଇ ଘରକୁ ଆସିନାହାନ୍ତି। ଆଉ ଯାହା ବି ମୁଁ ସବୁ ପ୍ଲାନିଂ କରିଥିଲି, ସବୁ ପ୍ଲାନିଂ ହିଁ ମୋର ଭଣ୍ଡୁରି ହେଇଗଲାଣି। ମାନେ କିଛି ଆଉ କ'ଣ କରିବି, କିଛି ନାହିଁ, ଭଲ ଲାଗୁନି, କ'ଣ କରିବି କ'ଣ ନାହିଁ। ଆଉ କ'ଣଟା ପ୍ଲାନିଂ ଭଣ୍ଡୁରି ହେଲା ସେଇଟା ଆପଣମାନେ ଦେଖିଲେ, ଭିଡ଼ିଓଟା ଆଗକୁ ଦେଖିଲେ ହିଁ ଜାଣିପାରିବେ। ଆଉ କେଉଁ ବିଷୟରେ କଥା ହେଉଛି ସେଇଟା ମୁଁ କହିବି ଆପଣମାନଙ୍କୁ ମଝିରେ। ଆଉ ତ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ ଆଗକୁ। ଆଉ ଦେଖୁଛନ୍ତି ତ କେମିତିକା କ'ଣ ହେଉଛି। ଆଉ ମୋତେ କ'ଣ କହିବି, ମୋତେ ବହୁତ ଜୋର ବିରକ୍ତ ବି ଲାଗିଲାଣି, ରାଗ ବି ଲାଗିଲାଣି, ଭଲ ଲାଗୁନି। ଆଉ ଯେହେତୁ ତାଙ୍କ ବର୍ଥଡ଼େ ଅଛି, ସେଥିପାଇଁ ତାଙ୍କୁ କିଛି କହିପାରୁନି ଆଜି। ଆଉ 2 ତାରିଖ ଖାଲି ରହିବା କଥା, କ'ଣ କହିବି, ଏହା ହେଲା କଥା। ଆଉ ତ ଚାଲନ୍ତୁ, ଭିଡ଼ିଓଟା ଆଗକୁ ଆଗକୁ ଦେଖନ୍ତୁ। ଭାବୁଥିଲି ଆଜି ଯାଇ ହେବନି, କିଛି କରିହେବନି। ବାକି ଫାଇନାଲି ହଜବେଣ୍ଡ ଟିକେ ଟାଇମ୍ ଦେଲେ। ତାପରେ ଆମେ ରାତି 8ଟା ବେଳେ ଫାଇନାଲି ବାହାରିଲୁ। ବାହାରିକି ଏବେ ଯାଉଛୁ ଆମେ। ଆଉ ମୁଁ ଭାବିଥିଲି ରେଷ୍ଟୁରାଣ୍ଟ ଯିବି, କେକ୍ ଗୋଟେ ନେଇକି ଯାଇଥିବି, ସେଇଠି ସେଲିବ୍ରେଟ୍ କରିବା। ବାକି ସେସବୁ କିଛି ହେଇପାରିଲାନି। ଭାବିଥିଲି ଘର ହେଇକି ଆସିବୁ। ଆଉ ରେଷ୍ଟୁରାଣ୍ଟ ଦେଖନ୍ତୁ, ଆମେ ଆସି ନୀଳାଦ୍ରିରେ ଏବେ ପହଞ୍ଚି ଯାଇଛୁ। ବାକି ମୁଁ ଭାବିଥିଲି କି ଯେ ଆମେ ଘର ହେଇକି ଆସିବୁ, ହଜବେଣ୍ଡ ପାଇଁ ଘଣ୍ଟା ଆଣିବି, ଏଇଠି ଗିଫ୍ଟ ଦେବି, ଆଉ ସେ ୱେଟର୍ମାନଙ୍କୁ କହିକି ତାଙ୍କ ବର୍ଥଡ଼େ ଏଇଠି ସେଲିବ୍ରେସନ୍ ମାନେ ହେବ ଭଲ ଭାବରେ। କିନ୍ତୁ କିଛି ହେଇପାରିଲାନି। ବାକି ଆମେ ଏବେ ଲିଫ୍ଟରେ ଯାଉଛୁ। ସେସବୁ କିଛି ହେଇପାରିଲାନି, ଖାଲି ମାନେ ଡିନର୍ ସାରିକି ଯିବା କଥା। ଆଉ ସେଥିପାଇଁ ଆମେ ଆସିଛୁ। ଯାହା ହଉ ହଜବେଣ୍ଡ ଟାଇମ୍ ଦେଇଛନ୍ତି, ସେଇଟା ବଡ଼ କଥା। ଆଉ ତ ଝିଅ ଟିକେ ଡରୁଛି, ଲିଫ୍ଟରେ ଯିବା ପାଇଁ ଟିକେ ଡରୁଥିଲା। ଆଉ ତାକୁ ହଜବେଣ୍ଡ ସେଥିପାଇଁ ତାକୁ ଧରିଲେ କି ସିଏ ଯେହେତୁ ଏକୁଟିଆ ଡରୁଥିଲା ଯିବନି ବୋଲି, ସେଥିପାଇଁ ହଜବେଣ୍ଡ ତାକୁ ଧରିଲେ। ଦେଖିପାରୁଥିବେ ବଢ଼ିଆ ନୀଳାଦ୍ରିର ମାନେ ରେଷ୍ଟୁରାଣ୍ଟଟା। ମୁଁ ଆଗରୁ କେବେ ଆସିନଥିଲି, କିନ୍ତୁ ବଢ଼ିଆ ସୁନ୍ଦର ପୁରା ହେଇଥିଲା। ଭିତରଟା ପୁରା ସୁନ୍ଦର ହେଇଛି। ଆଉ ସେମାନଙ୍କର ମାନେ ବ୍ୟବହାର ବହୁତ ବଢ଼ିଆ ଥିଲା, ପୁରା ମାନେ ଭଲ ଭାବେ ଟ୍ରିଟ୍ କରୁଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗିଲା ଯାଇକି ସେଠିକି। ଆସିକି ପହଞ୍ଚିକି ଆମେ ଖାଇବା ଅଲରେଡ଼ି ଅର୍ଡ଼ର ଦେଇସାରିଲାଣି। ଅର୍ଡ଼ର ଦେଇସାରିକି ବସିଛୁ, ୱେଟ୍ କରୁଛୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ସେମାନେ ତ ଦେଖିପାରୁଥିବେ କେତେ ଡିସିପ୍ଲିନ୍ ସେମାନଙ୍କର, ଆଉ ସବୁ କାମ ପ୍ରପର୍ ୱେରେ କରୁଛନ୍ତି।
ଦେଖନ୍ତୁ, ଆମେ ଖାଇବା ଅଛି ଆଣିଛି, ଏଇଠି ଯାଉଛୁ, ଏଠି ଖାଇବୁ ଆମେ। ଖାଇବା ଆମେ କେମିତି ବସିଦେଇଛି।
ନୀଳାଦ୍ରି।
ଫାଇନାଲି ଆମ ଖାଇବା ଆସିଗଲା। ଆମେ ଯାହା ଯାହା ଅର୍ଡ଼ର କରିଥିଲୁ ଆଉ ସିଏ ଆଣିକି ଆମକୁ ସର୍ଭ କରିଦେଉଛନ୍ତି। ଆଉ ଆମର ଯାହା ଯାହା ଖାଇବା ସବୁ ଆମେ ଅର୍ଡ଼ର କରିଥିଲୁ, ଆକ୍ଚୁଆଲି ମାନେ ଗୁରୁବାର ଯେହେତୁ ଥିଲା, ସେଥିପାଇଁ ଭେଜ୍ ନୁଡ଼ଲ୍ସ ଅର୍ଡ଼ର କରିଥିଲୁ ଆଉ ମସରୁମ୍ ମସଲା ଆଉ ନାନ୍ ଅର୍ଡ଼ର କରିଥିଲୁ ଆଉ ସେ ମାନେ ଖାଇବା ପାଇଁକା।
ଏଇ ମାଛ ଚିଲିକା। ଲାଇଟ୍।
ଆଉ ମୁଁ ଝିଅକୁ ଟିକେ ଖୁଆଇଦେଉଛି ଆଉ ମୁଁ ନିଜେ ବି ତା ସାଙ୍ଗରେ ମୁଁ ବି ଟିକେ ନିଜେ ଖାଇଦେଉଛି। ତ ଖାଇବାଟା ସରିଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ସବୁ ବିଷୟରେ କଥା ହେଉଛି। ଗରମ କେତେ ହେଇଛି ଦେଖୁନ।
ହଁ। ମ୍ୟୁଜିକ୍ ଫ୍ୟୁଜିକ୍ ନାହିଁ ଭାଇ, ମ୍ୟୁଜିକ୍ ଅଛି ନାହିଁ? ମ୍ୟୁଜିକ୍ ସିଷ୍ଟମ୍ ସବୁ ନାହିଁ, ବୋର୍ ଲାଗୁଛି ବହୁତ। ପିଙ୍କୁ ବାବୁଙ୍କୁ କହିବାକୁ ପଡ଼ିବ ଆଉ।
ସେଠି ଭିତରେ କାମ ହବ, କାମ ହେଲେ ମ୍ୟୁଜିକ୍ ସିଷ୍ଟମ୍ ସବୁ ଲାଗିବ। ସାର୍, ଖାଇବା ଠିକ୍ ଅଛି। Happy birthday, sir.
ମୁଁ ଜାଣିଲି, thank you.
ଖାଇବି।
ଆଉ ଖାଇବ? ହଁ।
আমরা କାଟିଛ ନା।
ଫାଇନାଲି ଆମର ଡିନର୍ ସରିଲା। ତାପରେ ଆମେ ଘରକୁ ଯିବା ଏବେ। ଲିଫ୍ଟରେ ପୁଣି ଆମେ ଯାଉଛୁ। ଗଲା ପରେ ଝିଅ ଟିକେ ବାହାରେ ଟିକେ ଦେଖିକି ବାହାରଟା ତାକୁ ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ପୁରା ଯେହେତୁ ସ୍ପେସିୟସ୍ ଅଛି ପୁରା, ସେଥିପାଇଁ ସିଏ କହିଲା କି ଯେ ଟିକେ ଟିକେ ବୁଲିକି ଟିକେ ଯିବା। ସେଥିପାଇଁ ତାକୁ ଟିକେ ଟିକେ ବୁଲେଇ ନେଉଛୁ। ବୁଲେଇ ସାରିକି ଆମେ ଘରକୁ ଯିବୁ। Friends, good morning. କାଲି ରାତିରେ ଆସିକି ଭିଡ଼ିଓ ଦେବି ବୋଲି କାଲି କହିଥିଲି, କିନ୍ତୁ କାଲି ତ ଦେଇପାରିଲିନି। ଆପଣମାନେ ତ ଦେଖିଲେ ସବୁ କ'ଣ କ'ଣ ହେଲା। ଆଉ ରାତିରେ ଆସିଲା ବେଳକୁ ଏତେ ଥକା ହେଇଗଲାଣି ଯେ ମୁଁ ଆଉ ଭିଡ଼ିଓ ଆଉ ଟୋଟାଲ୍ ଦେଇପାରିଲିନି। ଆଉ ମନ ବି କ'ଣ କେମିତି ହେଲା କି ଯେ ମାନେ ଟିକେ ଖୁସି, ଟିକେ ମନ ଦୁଃଖ, ଏମିତିରେ ହିଁ ରହିଗଲା। ମୁଁ କେତେ କ'ଣ ଭାବିଥିଲି, ଘରେ ଟିକେ ଖାଇବା ଟିକେ ବନେଇବି ଆଉ କ୍ଷୀରି ଫିରି ଟିକେ ବନେଇବି। କ୍ଷୀର ବି ଅର୍ଡ଼ର କରିକି ମାନେ କ୍ଷୀରବାଲାକୁ କହିଥିଲି, 2 ଲିଟର କ୍ଷୀର ଆଣି ଘରେ ଦେଇ ଯାଇଥିଲା କି ଯେ କରିବା ପାଇଁ, ସେଗୁଡ଼ା ବି କିଛି କରିପାରିଲିନି। ଆଉ ଭାବିଥିଲି କି ଯେ ଗୋଟେ କେକ୍ ଗୋଟେ ନେଇକି ଯିବି, ହଜବେଣ୍ଡ ଜାଣିପାରିବେନି, ୱେଟରମାନଙ୍କୁ ଦେଇକି ସେଇଠି ତାଙ୍କ ବର୍ଥଡ଼େ ସେଲିବ୍ରେସନ୍ ହେବ ଆଉ ତାଙ୍କୁ ଘଣ୍ଟା ଗିଫ୍ଟ ଦେବି ଭାବିଥିଲି ଏସବୁ, କିନ୍ତୁ ସବୁ ଓଲଟ ପାଲଟ ହେଇଗଲା। ବାକି ଫାଇନାଲି ଯାହା ହଉ ଆମେ ଗଲୁ, ସେଇଟା ବଡ଼ କଥା କି ଯେ ବାହାରକୁ ଟିକେ ହଜବେଣ୍ଡଙ୍କ ସାଙ୍ଗରେ ଆମେ ଗଲୁ ଆଉ ଯାଇକି ଡିନର୍ ସାରିକି ଆସିଲୁ। ଆପଣମାନେ ଦେଖିଲେ। ତ ଆଜିକାର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ଟାଟା, ବାଏ ବାଏ।